ଦେଶରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। H3N2 ଭୂତାଣୁ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ୁଛି। ସାରା ଦେଶରେ 3000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ସ୍ଥିତିକୁ ଦେଖି ଆଜି ନୀତି ଆୟୋଗ ବୈଠକ ଡାକିଛି। ସମସ୍ତ ରାଜ୍ୟକୁ କେନ୍ଦ୍ର ସତର୍କ କରାଇଥିବା ବେଳେ ଲୋକେ ଭୟଭୀତ ନ ହେବା ଲାଗି ମଧ୍ୟ ପରାମର୍ଶ ଦିଆଯାଉଛି। କୋଭିଡ ଭୂତାଣୁ ଭଳି ଏହି ଭୂତାଣୁର ମଧ୍ୟ ସମାନ ଲକ୍ଷଣ। ଦେଶରେ ଇନଫ୍ଲୁଏଞ୍ଜା ବ୍ୟାପୁଛି। ଏହା ଏତେ କ୍ଷିପ୍ର ବେଗରେ ବ୍ୟାପୁଛି ଯେ ଗୋଟିଏ ଗୋଟିଏ ଦିନରେ ପୁରା ଅଞ୍ଚଳ ରୋଗ ସଂକ୍ରମଣ କରୁଛି। ଏହାକୁ ହଂକଂ ଫ୍ଲୁ କୁହାଯାଉଛି। ଭାରତରେ ପୂର୍ବରୁ H1N1 ମଣିଷ ଦେହରେ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ H3N2 ଦେଖାଦେଇଛି। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 90 ଜଣ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ 2 ଜଣଙ୍କର ମୃତ୍ୟୁ ହେଲାଣି, ଜଣେ କର୍ଣ୍ଣାଟକର, ଅନ୍ୟ ଜଣେ ହରିୟାଣାର। ତେବେ କେତେକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏପର୍ଯ୍ୟନ୍ତ H3N2 ଭୂତାଣୁ 6 ଜଣଙ୍କର ଜୀବନ ନେଲାଣି। H3N2 ନେଇ ରାଜ୍ୟ ସରକାର ମଧ୍ୟ ଲୋକଙ୍କୁ ସତର୍କ କରାଉଛନ୍ତି। ଓଡ଼ିଶାରେ ମଧ୍ୟ ଏହି ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଫ୍ଲୁ ବ୍ୟାପୁଥିବାରୁ ଲୋକେ ସତର୍କ ରହିବା ଲାଗି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟରେ 3 ମାସ ହେଲାଣି ଲୋକେ ଘରେ ଘରେ ଥଣ୍ଡା, ଜ୍ୱର, କାଶ, କଫ, ଛିଙ୍କରେ ଆକ୍ରାନ୍ତ ହେଉଛନ୍ତି। କିଛିଦିନ ତଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସମସ୍ତ ରାଜ୍ୟର ଡାକ୍ତରମାନଙ୍କୁ ସତର୍କ କରାଇଥିଲା। ଇନଫ୍ଲୁଏଞ୍ଜା ପାଇଁ ଜ୍ୱର, କାଶ, ଥଣ୍ଡା ବ୍ୟାପୁଛି, ତେଣୁ ଆଣ୍ଟିବାୟୋଟିକ୍ ପ୍ରୟୋଗ ନ କରିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏବେ ସାରା ଦେଶରେ ଇନଫ୍ଲୁଏଞ୍ଜା ଏ ବା H3N2 ଉତ୍ପାତ ବଢ଼ାଇଲାଣି। ସାଧାରଣରେ ଘୁଷୁରୀଠାରେ ଏହି ଭୂତାଣୁ ଦେଖାଦେଇଥାଏ। ତେବେ ମଣିଷଙ୍କଠାରେ ଏହାର ଭ୍ୟାରିଏଣ୍ଟ ଭାଇରସ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ H3N2 ଭୂତାଣୁ ଯୋଗୁଁ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ବଢୁଛି ବା ସତର୍କ ମଧ୍ୟ କରାଗଲାଣି, ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କୁ ମଧ୍ୟ ସତର୍କ କରାଗଲାଣି। ଏହାକୁ ନେଇ ଆମେ ଆକଳନ କ'ଣ କରିବା ଯେ କେତେ ଚିନ୍ତାଯୋଗ୍ୟ, କିଭଳି ଭାବରେ ଲୋକେ ସତର୍କ ରହିବେ, ସଚେତନ ରହିବେ, ପରାମର୍ଶ କ'ଣ ଆପଣଙ୍କର?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ୟା ପାଇଁ ଭୟଭୀତ ହେବା ନାହିଁ, ସତର୍କତା ଅବଲମ୍ବନ କରିବା। ଗୋଟେ ଜିନିଷ ହଉଛି ଏଇଟା ଗୋଟେ ଭୂତାଣୁ ଜନିତ ସଂକ୍ରମଣ, ତେଣୁ ଆଣ୍ଟିବାୟୋଟିକର କୌଣସି ବ୍ୟବହାର ହବା ନାହିଁ, ହବା କଥା ନୁହେଁ, ICMR ଯୋଉଟା କହିଛନ୍ତି।
ଓକେ,
ଦ୍ୱିତୀୟ ଜିନିଷ, ଏଟା ଗୋଟେ ସିଜନାଲ ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ଆଗରୁ ବି ଥିଲା, ବର୍ଷ ବର୍ଷ ଧରି ଦୁଇଟା ସିଜିନରେ ହୁଏ। ୟୁଜୁଆଲି ଗୋଟେ ସିଜିନ ଜାନୁଆରୀରୁ ମାର୍ଚ୍ଚ ପରେ ଗୋଟେ ପିକ୍ ହୁଏ, ତାପରେ ପୋଷ୍ଟ ମନସୁନ ଗୋଟେ ହୁଏ, ଯୋଉଟା କି ପ୍ରତିବର୍ଷ ଦେଖାଯାଏ।
ଆଜ୍ଞା,
ଏବେ ଯେତେବେଳେ କୋଭିଡ ପରବର୍ତ୍ତୀ ସମୟରେ ଆମର ଟିକେ ଟିକେ ଇମ୍ୟୁନିଟି କମ ରହୁଛି, ଆମେ ବହୁତ ଦିନ ଧରି ମାସ୍କ ବ୍ୟବହାର କରୁଛୁ, ୟା ଭିତରେ ଆମର ଇମ୍ୟୁନିଟି ଟିକେ ଏଇ ଭାଇରସର ଏକ୍ସପୋଜର ଇମ୍ୟୁନିଟି କମ ଅଛି, ତେଣୁ ବହୁତ ଅନାୟାସରେ ବହୁତ ଜଣଙ୍କୁ ସଂକ୍ରମଣ କରୁଛି। ସେଇମାନଙ୍କ ପାଇଁ ଘାତକତା ହୁଏ। ଦେଖାଯାଇଛି ମାତ୍ର 5%ରୁ କମ ଏଥିରେ ହସ୍ପିଟାଲାଇଜେସନ ହବାର ସମ୍ଭାବନା ଅଛି। ଛୋଟ ଛୁଆ 5 ବର୍ଷରୁ ତଳକୁ ବେଶୀ ସଂକ୍ରମଣ ହବାର ସମ୍ଭାବନା ଅଛି। ଘାତକ ହବାର ସମ୍ଭାବନା ଅଛି ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଯେଉଁମାନେ ଡାଇବେଟିସରେ ପୀଡ଼ିତ ଅଛନ୍ତି।
ଓକେ,
ଆପଣଙ୍କର ଜାଣିଥିବ ଯୋଉ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଜଣେ କ୍ୟାନ୍ସରରେ ପୀଡ଼ିତ ଥିଲେ ଆଉ ଜଣେ ଡାଇବେଟିସ୍ ବ୍ଲଡ ପ୍ରେସରରେ ଥିଲେ ଏବଂ ସେମାନେ ବୃଦ୍ଧ ବୟସ୍କ ମଧ୍ୟ। ତେଣୁ ଏଇ ସମ୍ବେଦନଶୀଳ ଗୋଷ୍ଠୀ ମାନେ ନିଶ୍ଚୟ ସତର୍କ ରହିବେ ବୋଲି ଆମେ ଆଶା କରିବା, ଭୟଭୀତ ହେବେ ନାହିଁ। ଯେମିତି ଯୋଉ ଉପାୟରେ
ଓକେ। ଡକ୍ଟର ଧର, ସମାନ ଲକ୍ଷଣ ଆମେ କୋଭିଡ ଭଳି ମଧ୍ୟ ଏଥିରେ ଦେଖୁଛେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଘରେ ଘରେ ଥଣ୍ଡା, ଜ୍ୱର, କାଶ, କଫ, ଛିଙ୍କ ଏସବୁର ଲକ୍ଷଣ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ କୁହାଯାଉଥିଲା ଥଣ୍ଡା 2.5 ଦିନ ବା 2-4 ଦିନ ପରେ ଭଲ ହୋଇଯିବ, ଏସବୁର ଗୋଟେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଥଣ୍ଡା, କାଶ, ଜ୍ୱର ଦେଖୁଛେ ଡକ୍ଟର ଧର, ଯେ ସପ୍ତାହ ସପ୍ତାହ କାଶ ଲାଗି ରହୁଛି। ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, କାଶ ବର୍ତ୍ତମାନ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ଥଣ୍ଡା ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ବଡି ଘୋଳା ବିନ୍ଧା, ଏ ସବୁକୁ ନେଇ ଗୋଟେ ଲୋକଙ୍କ ମନରେ ମଧ୍ୟ ଭୟ ରହୁଛି। ତା ଭିତରେ H3N2କୁ ନେଇ ସତର୍କତା।
ନିଶ୍ଚୟ ଆପଣ ଦେଖନ୍ତୁ, ଏଇଟା ଗୋଟେ ଭେରିଆଣ୍ଟ, ଯେମିତି ଆପଣ ଆଗରୁ କହିଛନ୍ତି, ଇନଫ୍ଲୁଏଞ୍ଜା ପ୍ରତିବର୍ଷ ତାର ଆଣ୍ଟିଜେନିକ ଡ୍ରିଫ୍ଟ ଏବଂ ସିଫ୍ଟ କରିକି ତାର ଷ୍ଟ୍ରକ୍ଚର ଚେଞ୍ଜ କରେ ନିଜର ସ୍ଥିତି ସୁଦୃଢ କରିବା ପାଇଁ।
ବିଲକୁଲ,
ତେଣୁ ଏଇ ଭେରିଆଣ୍ଟ ଗୁଡିକ ନୂତନ ପ୍ରକାର ସିମ୍ପଟମ୍ସ ନେଇକି ପ୍ରେଜେଣ୍ଟ କରନ୍ତି। ଆପଣ ଯେମିତି ଜାଣିଥିବେ, ଆଗରୁ ବି ଆମେ ଥଣ୍ଡା, ସର୍ଦ୍ଦି, ଖାସ ହେଲେ 2-3 ଦିନ ଧରି ଲକ୍ଷଣ ରହେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 5ରୁ 7 ଦିନ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏଇ ଯୋଉ ଭେରାଇଟି ଅଛି, ମୁଖ୍ୟତଃ ଏଗୁଡିକ ଥଣ୍ଡା, ସର୍ଦ୍ଦି, ଖାସ, ତଣ୍ଟି ଦରଦ, ଚେଷ୍ଟ ପେନ୍ ହବା ବ୍ୟତୀତ ଦେହ ହାତ ଦରଦ ହବା, ବେଳେ ବେଳେ GI ମାନିଫେଷ୍ଟେସନ ଯେମିତି ପତଳା ଝାଡା, ବାନ୍ତି ମଧ୍ୟ ହଉଛି। ଆଉ ସବୁଠୁ ବଡ ଜିନିଷ ହେଲା 5ରୁ 10 ଦିନ ନୁହେଁ, ଏଇଟା 2-3 ସପ୍ତାହ ପର୍ଯ୍ୟନ୍ତ ଲକ୍ଷଣ ରହୁଛି।
ବିଲକୁଲ,
ଯେମିତି ଆପଣ କହୁଥିଲେ ତଣ୍ଟି ଦରଦ, ଖାସ ହବା, ଦେହ ହାତ ଦରଦ ହବା ଲକ୍ଷଣ ଗୁଡିକ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଯୋଉଥିପାଇଁ ଲୋକମାନେ ଓଭର ଦି କାଉଣ୍ଟର ଆଣ୍ଟିବାୟୋଟିକ ଖାଉଛନ୍ତି। କିନ୍ତୁ ଏଇଟା ଗୋଟେ ଏଇ ସିଜନାଲ ଭ୍ୟାରିଏସନାଲ ଗୋଟେ ଫ୍ଲୁଟା, ଯୋଉଟା କି 2-3 ସପ୍ତାହ ଭିତରେ ଧୀରେ ଧୀରେ ଠିକ ହେଇଯିବ। ବଡିର ଇମ୍ୟୁନିଟି ତା ଉପରେ ଡିପେଣ୍ଡ କରୁଛି। ତେଣୁ ସଫିସିଏଣ୍ଟ ପାଣି ପିଇବା, କୁଳି କରିବା, ମାଇନର ଏକ୍ସରସାଇଜ କରିବା, ଠିକ ସମୟରେ ଶୋଇବା ଏବଂ ନିଜର ଇମ୍ୟୁନିଟି ମେଣ୍ଟେନ କରିବା ହଉଛି ସବୁଠୁ ବଡ ଜିନିଷ। ଆପଣ ଦେଖନ୍ତୁ, ପୋଷ୍ଟ କୋଭିଡ ସମୟରେ ଆମର ଯୋଉ ଇମ୍ୟୁନିଟି କମ ଅଛି, ଯୋଉ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହଉଛି, ବାରମ୍ବାର ଜଳବାୟୁର ଯୋଉ ପରିବର୍ତ୍ତନ, ଏସବୁ ଏହାର କାରଣ ହେଇପାରେ।
ନିହାତି ଭାବରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଭୟଭୀତ ହେବା ନାହିଁ, କିନ୍ତୁ ସତର୍କ ରହିବା, ସଚେତନ ରହିବା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ରହିଥିଲେ, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ରୁ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ପରାମର୍ଶ ରଖୁଥିଲେ।